ଓଡ଼ିଶା ବାସ୍କେଟବଲ ଆସୋସିଏସନ ଆୟୋଜନରେ ଆଜିଠାରୁ 4 ତାରିଖ 3 ଦିନ ବ୍ୟାପୀ ଭାରତୀୟ ବାସ୍କେଟବଲ ମହାସଂଘ ସହଯୋଗରେ ଆନ୍ତର୍ଜାତିକ 18 ବର୍ଷରୁ କମ୍ ବାଳକମାନଙ୍କ ମଧ୍ୟରେ ଏସିଆନ୍ ବାସ୍କେଟବଲ ଚାମ୍ପିଅନସିପ୍ ତଥା ଯୋଗ୍ୟତାପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ 18 ବର୍ଷରୁ କମ୍ ବାଂଲାଦେଶ, ମାଲଦ୍ୱୀପ ଓ ଭାରତୀୟ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତ ଶେଷ ହୋଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ବାସ୍କେଟବଲ ଫେଡେରେସନର ନିର୍ମାଣୀ ଇଜା କନଭେନର ସୁଶୀଲ କୁମାର, ଓଡ଼ିଶା ସଂଗଠନର ସଭାପତି ଜ୍ଞାନରଞ୍ଜନ ପରିଡ଼ା ଏବଂ ସମ୍ପାଦକ ଅଶୋକ କୁମାର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ପଦ୍ମଶ୍ରୀ ଦିଲୀପ ତିର୍କୀ ଆନୁଷ୍ଠାନିକ ଭାବେ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବେ।
यहाँ पर तो अभी तीन मैच होंगे हमारे को, हर रोज़ एक मैच होगा जो शाम को 6 बजे होंगे। पहला दिन मालदीव और बांग्लादेश खेलेंगे, दूसरा दिन इंडिया और मालदीव और तीसरा दिन इंडिया और बांग्लादेश का मैच होगा। ये राउंड रॉबिन सिस्टम में तीन टीम खेलेंगे और जो भी टीम इधर जीतेगा, साउथ एशियन बास्केटबॉल के विनर घोषित किया जाएगा और ये लोग एशियन बास्केटबॉल चैम्पियनशिप जो तेहरान में है अगस्त 21 से 28 को, उसके लिए क्वालिफाई होंगे।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ କଟକରେ କରୁଛି ବାସ୍କେଟବଲ୍ର। ଆଉ ଏଥିରେ ବର୍ତ୍ତମାନ ଆପଣ ମୁଁ ଲିଟରେଚର୍ ବି ଦେଇଛି ଯେ ଏଥିରେ ଏବେ ବାଂଲାଦେଶ, ମାଲଡିଭ୍ସ ଆଉ ଇଣ୍ଡିଆ ଅଂଶଗ୍ରହଣ କରୁଛନ୍ତି। ଆସନ୍ତା 2ରୁ 4, 3 ଦିନ ଧରି ଖେଳ ହେବ, ସନ୍ଧ୍ୟା 6ରୁ 7, 7:30 ଭିତରେ। ଆଉ ଟିମ୍ ମାନଙ୍କର ଆମେ ସବୁ ରହିବା ବ୍ୟବସ୍ଥା ଭୁବନେଶ୍ୱର କରିଛୁ ଆଉ ଏଠି ଖେଳ ହେବ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆମକୁ ଏଥିରେ ପୂର୍ଣ୍ଣ ସହାୟତା କରୁଛି, ସାହାଯ୍ୟ କରୁଛନ୍ତି। ଆଉ ବିଏଫଆଇର ମଧ୍ୟ, ଆମର ବାସ୍କେଟ ଫେଡେରେସନ୍ ଅଫ୍ ଇଣ୍ଡିଆର ମଧ୍ୟ ଆମକୁ ସାହାଯ୍ୟ ମିଳୁଛି ଆଣ୍ଡ ଆରେଞ୍ଜମେଣ୍ଟ କରୁଛି ବିଏଫଆଇ। ଆମ ଗ୍ରାଉଣ୍ଡରେ ବିଏଫଆଇର ଯିଏ ଅର୍ଗାନାଇଜ କମିଟି ଚେୟାରମ୍ୟାନ୍ Ajit Singh Rathore, vice president BFI, ମୋ ସାଇଡ଼୍ ଆର ସାଇଡ଼୍ରେ ବସିଛନ୍ତି ନର୍ମନ ଆଇଜାକ୍, ଯିଏ chairman technical FIFA member and chairman technical committee India। ବାକି ମୋ ଅଫିସ୍ ବେରର, ପ୍ରେସିଡେଣ୍ଟ ଆଣ୍ଡ ଆମର ସବୁ ଓଡ଼ିଶା ବାସ୍କେଟ ଆସୋସିଏସନ୍ ଅଫିସ୍ ବେରର ଅଛନ୍ତି। ସମସ୍ତେ ମିଳିମିଶିକିରି ଏଇଟା କେମିତି ସକ୍ସେସ୍ ହେବ, ଆପଣମାନଙ୍କ କୋଅପରେସନ୍ରେ କେମିତି ହେବ, ଆମେ ସେଇଟା ମାଗୁଛୁ ସାହାଯ୍ୟ। ଆଉ ଯେମିତି ଭଲ ଖେଳ ହେବ ଆମେ ଆଶା ରଖୁଛୁ। ଟିମ୍ ମାନେ ଆସୁଛନ୍ତି, ଟିମ୍ ମାନେ ଖୁସି ଅଛନ୍ତି ଆମର ଆରେଞ୍ଜମେଣ୍ଟରେ। ଆଉ 3 ଦିନ ଧରି ଏ ଖେଳ ଚାଲିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।